ତେବେ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ତାପରେ ନଜର ପକାଇବା। କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ନବ ଦାସ। ଚର୍ଚ୍ଚା ଆଲୋଚନାର ପରିସମାପ୍ତି ଘଟିଛି ଏବଂ କଂଗ୍ରେସରୁ ଶେଷରେ ଇସ୍ତଫା ଦେଇଛନ୍ତି ନବ ଦାସ। ବିଧାୟକ ନବ ଦାସ ଯିଏକି ଇସ୍ତଫା ଦେଇଛନ୍ତି ଏବଂ କଂଗ୍ରେସ ଅଧ୍ୟକ୍ଷଙ୍କ ପାଖକୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇଛନ୍ତି। ଏଥିସହିତ କଂଗ୍ରେସରୁ ଇସ୍ତଫା ନେଇ ସେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ତେବେ କିଛି ଦିନ ହେଲା ନବଙ୍କ ଇସ୍ତଫା ନେଇ ଚର୍ଚ୍ଚା ଚାଲିଥିଲା, ବିଜେଡିରେ ଯୋଗଦାନକୁ ନେଇ ଚର୍ଚ୍ଚା ଚାଲିଥିଲା। ଏମିତିକି ପୋଷ୍ଟର ବି ଦେଖିବାକୁ ମିଳିଛି ଯେଉଁଥିରେ କି ନବ ଆଉ ନବୀନଙ୍କର ପୋଷ୍ଟର ରହିଛି ଝାରସୁଗୁଡ଼ାରେ। ତ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି ଏବଂ ଯାହାକି ତାଙ୍କର କହିବା କଥା ଥିଲା ସେ ସିଧାସଳଖ ନ କହିଲେ ବି ବୁଲେଇ ବଙ୍କେଇ ଏ କଥାକୁ ସେ ସୂଚନା ଦେଉଥିଲେ, ଆଭାସ ଦେଉଥିଲେ। ଆଉ ଶେଷରେ ସେ ଆଜି ଇସ୍ତଫା ଦେଇଛନ୍ତି ନିଜ ପଦରୁ। ତେବେ ଯାହା ସେ ଇସ୍ତଫା ଦେବା ପରେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି କଂଗ୍ରେସରୁ ଇସ୍ତଫା ନେଇ। ଏଥିସହିତ କଂଗ୍ରେସ ଅଧ୍ୟକ୍ଷଙ୍କ ପାଖକୁ ସେ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ତେବେ ଯାହା ଚର୍ଚ୍ଚା ହେଉଛି ଆସନ୍ତା 24 ତାରିଖରେ ନବ ଦାସ ବିଜେଡିରେ ଯୋଗ ଦେଇପାରନ୍ତି। ତ ଏଇ ଯୋଉ ଇସ୍ତଫା ଏ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ତେବେ ଯାହା ନବ ଦାସଙ୍କର କହିବାର ଥିଲା ଯେ ଯେହେତୁ ଅଞ୍ଚଳବାସୀ ଚାହୁଁଛନ୍ତି ତେଣୁକରି ସେ ଆଗାମୀ ନିର୍ବାଚନ ଲୋକଙ୍କ ଇଚ୍ଛା ଅନୁସାରେ ଲଢ଼ିବେ ବା ଲୋକ ଯାହା କହୁଛନ୍ତି ସେ ସେଇ ଅନୁସାରେ କାମ କରୁଛନ୍ତି, ଯାହା ତାଙ୍କର କହିବାର ଥିଲା। ଏଥିସହିତ ସେ ଆଉ ଗୋଟେ ଜିନିଷ ବି କହିଛନ୍ତି, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହିଛି ଏବଂ ଏକଥାକୁ ବି ସେ ସ୍ୱୀକାର କରିଛନ୍ତି। ଏବଂ କଂଗ୍ରେସରୁ ଯେତେବେଳେ ଇସ୍ତଫା ଦେଲେ ବିଧାୟକ ନବ ଦାସ, ତାପରେ ସେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ତେବେ ଚର୍ଚ୍ଚାର ଅବସାନ ଘଟିଲା ଏବଂ ଗୋଟେ ପ୍ରକାର ଆମେ କହିପାରିବା ଯେ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଲା ଯେ ଆସନ୍ତା 24 ତାରିଖରେ ହୁଏତ ନବ ଦାସ ମିଶି ପାରନ୍ତି ବିଜେଡିରେ।